ପିଲାମାନେ, ଆଜିର ଦ୍ୱିତୀୟ ଅଧିବେଶନକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧିବେଶନରେ ଆମେ ଆଲୋଚନା କରୁଥିଲେ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ବ୍ୟାସକବି ଫକୀରମୋହନ ସେନାପତି। ଜମିଦାର ଗୋପାଳଚନ୍ଦ୍ର ମହାପାତ୍ରଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ତାଙ୍କର ରାଜୀବଲୋଚନ ବାବୁ ପିତାଙ୍କର ମୃତ୍ୟୁରେ ଡକା ପରି କାନ୍ଦିବା ଏକ କୁସଂସ୍କାର, ପିତାଙ୍କର ଶୁଦ୍ଧିକ୍ରିୟା କରିବା, ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ତାହା ଏକ କୁସଂସ୍କାର। କେବଳ ହାତରେ କଳା କନା ଖଣ୍ଡେ ଗୁରେଇ ଦେଇ ସେ 3 ଦିନ ପର୍ଯ୍ୟନ୍ତ ଭାଷଣ ଦେଉଥିଲେ। ପରେ ସେ ମନ ଭିତରେ ସ୍ଥିର କଲେ ଯେ ଦରିଦ୍ରମାନଙ୍କୁ ଅର୍ଥ ବିତରଣ କରିବା କିମ୍ବା ଡାକ୍ତରଖାନାକୁ ଚାନ୍ଦା ଦିଆଯିବା ଉଚିତ, ତାହା ହିଁ ସଂସ୍କାର, ତାହା ହିଁ ସଭ୍ୟମାନଙ୍କର କର୍ତ୍ତବ୍ୟ। ପିତାଙ୍କର ମୃତ୍ୟୁ ପରେ ମହାଜନ ବଳରାମ ବଳ ତାଙ୍କୁ ପାଖରେ ରଖିଛନ୍ତି ରାଜୀବ ଲୋଚନଙ୍କୁ। ମନ ଭିତରେ ସ୍ଥିର କରିଛନ୍ତି, ରାଜୀବ ଇଂରେଜୀ ପାଠ ପଢ଼ିଛି, ବାପା ତ ଅକ୍ଷର ଜାଣିନଥିଲେ। ଅନେକ ବର୍ଷ ଧରି ରାଜୀବ ଇଂରେଜୀ ବିଦ୍ୟାଳୟରେ ଶିକ୍ଷା ଲାଭ କରିଛି। କରିବେ କ'ଣ? ଆଶା ବୋଧ ହୁଏ ଗୋପାଳ ମହାପାତ୍ରଙ୍କ ଠାରୁ ତାଙ୍କ ପୁଅ ରାଜୀବ ଲୋଚନ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବ, ଅନେକ ଲାଭ ସେ ପାଇପାରିବେ। ତେଣୁକରି ସମସ୍ତ ପାଞ୍ଜିଆ ଗୁମାସ୍ତାମାନଙ୍କୁ କହି ରାଜୀବ ଲୋଚନ ବାବୁଙ୍କୁ ବସେଇଦେଲେ ବ୍ୟବସାୟ ଗାଦିରେ। ବଳରାମ ବଳ ଲକ୍ଷ୍ୟ କଲେ, ଗୋପାଳର ମୃତ୍ୟୁ ପରେ ବୋଧ ହୁଏ ରାଜୀବ ଲୋଚନଙ୍କର କୌଣସିଥିରେ ମନ ଲାଗୁନାହିଁ, କେବଳ ସେ ଅନ୍ୟମନସ୍କ ରହୁଛି, କ'ଣ ଗୋଟାଏ ସବୁବେଳେ ବସି ଭାବୁଛି। ଏହାର ଭିତରେ ବୋଧ ହୁଏ ସେ ଭାବନାର ଅନ୍ତ ଘଟିବ ଯଦି ବ୍ୟବସାୟ ବାଣିଜ୍ୟରେ ନିଜକୁ ସାମିଲ କରିଦିଏ ବା ନିୟୋଜିତ କରେ। ବାବୁ ଦେଖିଲେ, ବଳରାମ ବାବୁ ଦେଖିଲେ, ବୋଧ ହୁଏ ଗୋପାଳ କାର୍ଯ୍ୟରେ ଯୋଗଦେଲେ ତା'ର ମନରେ ପରିବର୍ତ୍ତନ ଆସିବ ଏବଂ ଅନ୍ୟମନସ୍କତାରୁ ଦୂରେଇ ଯିବ। ସେ ତାକୁ ବସେଇଦେଲେ ବ୍ୟବସାୟ ଗାଦି ଉପରେ, କାରଣ ଚାରିଅଣା ଭାଗ ଥିଲା, ଅଂଶୀଦାର ଥିଲେ ଗୋପାଳଚନ୍ଦ୍ର ମହାପାତ୍ର। ହୁଏତ ବାପାଙ୍କର ସେଇ ବାଣିଜ୍ୟ ବ୍ୟବସାୟକୁ ରକ୍ଷା କରିବା ପାଇଁ ରାଜୀବ ଲୋଚନ ଗଦିରେ ବସିଛି, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ତାଙ୍କର ମନ ନଥିଲା। କ'ଣ ଗୋଟାଏ ସବୁବେଳେ ବସି ଭାବନ୍ତି। ଯେତିକି ପଇସା ତାଙ୍କୁ ବ୍ୟବସାୟ ପାଇଁ ଦିଆଯାଏ, ଲାଭ ତ ଦୂରର କଥା, ବରଂ ତ୍ରୁଟି ବା କ୍ଷତି ସବୁଥିରେ ସହିବାକୁ ପଡ଼େ। ସେ ମଙ୍ଗଳବାର ଏବଂ ଶନିବାର ଗଦିରୁ କୁଆଡ଼େ ଚାଲିଯାଆନ୍ତି। ବଳରାମ ବାବୁ ଖୋଜ ଖବର କଲେ ମଧ୍ୟ ତାଙ୍କର ଦେଖା ମିଳେ ନାହିଁ। ତେଣେ ସେ ଯେଉଁ ଦୁଇଟି ସଭା ସ୍ଥିର କରିଥିଲେ, କୁସଂସ୍କାର ବିମର୍ଦ୍ଧିନୀ ଏବଂ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା, ପ୍ରଥମଟି ମଙ୍ଗଳବାର, ଦ୍ୱିତୀୟଟି ଶନିବାର ଦିନ ବସିଥାଏ। ବାବୁଙ୍କର, ରାଜୀବଲୋଚନ ବାବୁଙ୍କର ସେ ସଭାରେ ଅନୁପସ୍ଥିତ ଯୋଗୁଁ ସଭ୍ୟମାନେ ମ୍ରିୟମାଣ ହୋଇପଡ଼ିଛନ୍ତି।
କାରଣ ସେମାନଙ୍କର ଖାଇବା, ଖର୍ଚ୍ଚ କରିବା ଏବଂ ରାଜୀବ ଲୋଚନ ବାବୁ ସବୁ ବୁଝୁଥିଲେ। ଦୁଇଟି ସଭାରେ ଅନୁପସ୍ଥିତ ହେତୁ ସଭ୍ୟମାନେ ରାଜୀବ ଲୋଚନଙ୍କ ଉପରେ ରାଗି ଯାଇଛନ୍ତି ବା ଖପା ହେଇଛନ୍ତି। ତାଙ୍କର ଅନୁପସ୍ଥିତିର କାରଣ ଦିନେ ଜଣେ ସଭ୍ୟ ଅନୁସନ୍ଧାନ କରି ଦେଖିଲେ ଯେ ବାବୁ ବଳରାମ ବଳ ତାଙ୍କୁ ମହାଜନ ଗାଦିରେ ବସେଇ ଦେଇଛନ୍ତି ଏବଂ ସେଇଠି ଜଣେ ସଭ୍ୟ ଭାଷଣ ଦେଇ କହିଥିଲେ, ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ମଧ୍ୟ ପାଠ କରିଥିଲେ, ଯାହା ହେଉଛି, ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନେ ଧିକ ଧିକ। ଯାହାର ଯିଏ ଇଂରେଜୀ ଶିକ୍ଷା ଲାଭ କରିଛି, ଯେ ହେଉଛି ଜମିଦାରଙ୍କର ପୁଅ, ସେ ଜଣେ ମହାଜନଙ୍କ ପାଖରେ ଚାକିରି କରିବାଟା, ଅନ୍ୟ ନିକଟରେ ବା ପର ଅଧୀନରେ ରହିବାଟା ତା ଜୀବନ ଧିକ୍। ଏ କଥାଟି ବୋଧହୁଏ ରାଜୀବ ଲୋଚନଙ୍କ ମନକୁ ପାଇଯାଇଥିଲା। ତାପରେ ସେ 2 ଦିନ ପର୍ଯ୍ୟନ୍ତ ଚାଲିଗଲେ ମହାଜନ ଗାଦିରୁ। ବାବୁଙ୍କର ଅନେକ ଖୋଜ ଖବର କଲେ ବଳରାମ ବଳ। ଖୋଜି ଖୋଜି ତାଙ୍କୁ ଶେଷରେ ଦିନେ ସନ୍ଧ୍ୟାବେଳେ ପାଇଲେ ଏବଂ ବ୍ୟବସାୟ କରିବା ପାଇଁ ବସେଇଲେ। କିନ୍ତୁ ବାବୁଙ୍କର ସେଥିରେ ମନ ଲାଗିଲା ନାହିଁ। ତାଙ୍କୁ ବୁଝାସୁଝା କରି ଶେଷରେ ସିଦ୍ଧାନ୍ତ ନେଲେ ବଳରାମ ବଳ, ଗାଁକୁ ପଠେଇଦେଲେ ଏବଂ ରାଜୀବ ଲୋଚନ ମଧ୍ୟ ତାହା ହିଁ ଚାହୁଁଥିଲେ। ଯାଜପୁର ଜମିଦାର ରାଜୀବ ଲୋଚନ ଜମିଦାରୀକୁ ଫେରିଯିବେ, ସେଠି ଦେଖାଚାହାଁ କରିବେ ଏବଂ ସଭା ସମିତିର ଆୟୋଜନ କରିବେ। ଯାଜପୁର ତାଲୁକାରେ ଥିବା ଜମିଦାରର ସମସ୍ତ ପ୍ରଜାପାଟକ, ଗୁମାସ୍ତା, ପାଞ୍ଜିଆ ଏବଂ ଜମିଦାର ପରିବାର ଭିତରେ ଥିବା ଦାସୀ, ପୋଇଲି, ଚାକର ଚାକରାଣୀଙ୍କର ଆନନ୍ଦ ନ କହିଲେ ସରେ। କାରଣ ସାନ ଜମିଦାର ଫେରିଆସିବେ ନିଜ ଜମିଦାରୀ ସମ୍ଭାଳିବା ପାଇଁ। ନୂଆ ଜମିଦାରଙ୍କୁ ଅଧବାଟରୁ ପାଛୋଟି ନେଇ ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ଇଂରେଜୀ ଶିକ୍ଷା ଲାଭ କରିଛନ୍ତି। ଭେଟିବା ପାଇଁ ତହିଁ ଆର ଦିନ ସକାଳେ ଗୋଟିଏ ସଭା ହେବା ପାଇଁ ସ୍ଥିର କଲେ। ସଭା ନାମ ଶୁଣି ରାଜୀବ ଲୋଚନ ପ୍ରଥମେ ଭାରି ଖୁସି ହୋଇଯାଇଥିଲେ ଏବଂ ସେତିକିବେଳେ ପୂର୍ବରୁ ଥିବା ବୁଢ଼ା ପାଞ୍ଜିଆ ଗୁମାସ୍ତା ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଆଦର ସହକାରେ ପାଛୋଟି ନେଇ ଗାଦିରେ ବସେଇ ଦେଇଛନ୍ତି। ତାଲୁକ କିଣିବା ଠାରୁ ସେ ପର୍ଯ୍ୟନ୍ତ ମା ସାନ୍ତାଣୀଙ୍କ ସହିତ ଗୁମାସ୍ତା ରଙ୍ଗାଧର ମହାନ୍ତି ରହି ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ସେ ରଙ୍ଗାଧର ମହାନ୍ତି ଜଣେ ବିଶ୍ୱାସୀ, କାମଦାର ଲୋକ, ସଚୋଟ ଲୋକ, ସେଇଥିପାଇଁ ମା ସାନ୍ତାଣୀଙ୍କର ଡାହାଣ ହାତ। ତାଙ୍କ ଯତ୍ନରେ ଜମିଦାରୀ ଆୟ ବହୁତ ବଢ଼ିଯାଇଛି। ଜମିଦାର ତ ସବୁଦିନେ କଲିକତାରେ ରହୁଥିଲେ, ତେଣୁ ମା ସାନ୍ତାଣୀଙ୍କୁ ଧରି ସମସ୍ତ ମାମଲତ ବୁଝାବୁଝି କରିଥାନ୍ତି ରଙ୍ଗାଧର ମହାନ୍ତି। ତାଲୁକା ମଧ୍ୟରେ ସବୁଠାରୁ ବଡ଼ ଗାଁ ହେଉଛି ସାମପୁର। ସେଇ ସାମପୁର ଗାଁରେ ଅନେକ ଶିକ୍ଷିତ ଲୋକ ଥାଆନ୍ତି ଏବଂ ଅନେକ ଧନିକ ଶ୍ରେଣୀର ବ୍ୟକ୍ତିମାନେ ବସବାସ କରୁଥିଲେ। ସେମାନେ ଧନୀ ହେବାର ମୁଖ୍ୟ କାରଣ ହେଉଛି ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସେଇ ଗ୍ରାମରୁ, ସାମପୁର ଗ୍ରାମରୁ ଅନେକ ବ୍ୟକ୍ତିଙ୍କୁ ନେଇ କଲିକତାରେ ରୋଜଗାର କରିବା ପାଇଁ ନିଯୁକ୍ତି ଦେଇଥିଲେ ଅନେକ ବାଳକମାନଙ୍କୁ ନେଇ କଟକରେ ଶିକ୍ଷା ଦାନ କରିବାର ବ୍ୟବସ୍ଥା କରାଇଥିଲେ। ସେମାନେ ଶିକ୍ଷା ଲାଭ କରିବାରେ ହୁଏତ କିଏ ଚାଷ କାର୍ଯ୍ୟରେ ସଫଳ ହୋଇଛି, କିଏ ଚାକିରି କରି ପଇସା ଉପାର୍ଜନ କରିଛନ୍ତି। ସେ ଗାଁରେ ଅଛନ୍ତି ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ। ସେମାନଙ୍କୁ ଲୋଡ଼ିଲେ ଉଣା ଅଧିକେ 40-50 ସରିକି ହେବେ। ତେଣୁକରି ରାଜୀବ ଲୋଚନ ବାବୁ ଘୋଷଣା କଲେ, ନୂଆ ଜମିଦାର ଘୋଷଣା କଲେ, ସାମପୁର ଗ୍ରାମରେ ଥିବା ଶିକ୍ଷିତ ସଭ୍ୟ ସଂସ୍କାରୀ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ। ସେ ଜାଣିବାକୁ ପାଇଲେ ଗ୍ରାମରେ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ଛାତ୍ରବୃତ୍ତି ଫେଲ୍ ହେଉଥିବା ଅନେକ ଯୁବକ ଅଛନ୍ତି। ଜମିଦାରଙ୍କ ଆହ୍ୱାନରେ ସମସ୍ତେ ଆସି ସେମାନଙ୍କ ନିକଟରେ, ରାଜୀବ ଲୋଚନ ବାବୁଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ଗୋଟିଏ ସନ୍ଧ୍ୟା ସମୟରେ କଚେରୀ ଗୃହରେ ସଭା କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି। ସେହି ସଭା କାର୍ଯ୍ୟରେ ରାଜୀବ ଲୋଚନ ବାବୁ ବକ୍ତୃତା ବା ଭାଷଣ ଦେଇଛନ୍ତି। ତାହା ହେଉଛି, ଗାଳ୍ପିକଙ୍କ ମତରେ ଏ ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତଙ୍କର ମୂଳ। ଏ ସମସ୍ତ ଦୂର କରିବା ପାଇଁ ସର୍ବାଗ୍ରେ ଆଗେଇ ଆସିବା ଉଚିତ। ଏବଂ ତାରି ଭିତରେ ବାବୁଙ୍କର ଏ ଭାଷଣ ଶୁଣି ସାରିବା ପରେ ସଭାସଦମାନେ ପରସ୍ପର ଭିତରେ ମୁହଁ ଚାହାଁ ଚାହାଁ ହେଇଛନ୍ତି। ବାସ୍ତବିକ ରାଜୀବ ଲୋଚନଙ୍କର ଚିନ୍ତାଧାରାକୁ କେହି ବୁଝି ପାରିନାହାନ୍ତି। ସେଇଠି ଜଣେ ଗ୍ରାମର ଶିକ୍ଷିତ ବ୍ୟକ୍ତି ଦେଖାଇଛନ୍ତି, ଯେ କି ମାଇନର ଫେଲ୍। ସେ ହେଉଛନ୍ତି ହରିବୋଲ ପଟ୍ଟନାୟକ। ସେ ପୂର୍ବରୁ କଟକର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଭାରି ପାରିବାର ଲୋକ। ତାଙ୍କ ନିକଟରେ କାମ କରୁଥିବା ଯେଉଁମାନେ ପିଅନ ଥିଲେ, ସେମାନେ ଚୋରି କରୁଥିଲେ। ସେମାନଙ୍କୁ ସେ କହୁଛନ୍ତି, ସେମାନେ ଚୋରି କରି ବାବୁଙ୍କ ନାଁରେ 162 ଟଙ୍କା 50 ପଇସା ହିସାବ ଗଡ଼େଇ ଦେଇଥିଲେ। ହୁଏତ ପରେ ମେଜେଷ୍ଟର ବା ମାଜିଷ୍ଟ୍ରେଟ୍ ସାହେବ ତାର ଅନୁସନ୍ଧାନ କରି ହରିବୋଲ ପଟ୍ଟନାୟକକୁ 6 ମାସ କଟକରେ ଅଟକ ରଖିଛନ୍ତି। ପ୍ରମାଣ ଅଭାବରୁ ସେ ମୁକ୍ତି ପାଇଛନ୍ତି। ଆଉ ସରକାରୀ ଚାକିରି କରିବେ ନାହିଁ ବୋଲି ଗାଁକୁ ଫେରି ଯାଇଛନ୍ତି। ହରିବୋଲ ପଟ୍ଟନାୟକର ପରିଚୟ ପାଇବା ପରେ ବାବୁ ରାଜୀବ ଲୋଚନ ଭାବିଛନ୍ତି, ଏ ଗାଁରେ ବୋଧ ହୁଏ ଏଇ ଜଣେ ଯୋଗ୍ୟ ବ୍ୟକ୍ତି। ତେଣୁକରି ଗ୍ରାମ ମଧ୍ୟରେ ଯୋଗ୍ୟ ଲୋକ ବୋଲି ସ୍ଥିର କରିସାରିବା ପରେ ସେଠାରେ ସେହି ସଭାରେ ସ୍ଥିର ହୋଇଛି ଜ୍ଞାନବର୍ଦ୍ଧିତା ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଦୁଇଟି ସମିତି ସ୍ଥିର କରିବା ପାଇଁ ଏବଂ କିପରି ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ନାରୀ ଶିକ୍ଷାର ପ୍ରଚଳନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ତା'ର ଆଲୋଚନା କରାଯାଇଛି। ଶେଷରେ ଗ୍ରାମର ସେଇ ସ୍ୱଳ୍ପ ଶିକ୍ଷିତ ଯୁବକମାନେ ସଭା ଡେରି ହେବା ହେତୁ ଘରକୁ ଫେରନ୍ତି ନାହିଁ। କଚେରୀ ଘରେ ସେମାନଙ୍କର ଖାଦ୍ୟ ରାତ୍ରି ଯାପନର ବ୍ୟବସ୍ଥା କରି ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା କରାଯାଇଥାଏ। ସେହି ସଭାରେ ସ୍ଥିର ହେଲା ଗ୍ରାମରେ ଦୁଇଟି ବିଦ୍ୟାଳୟ ସ୍ଥାପନ କରିବା ପାଇଁ, ଗୋଟିଏ ବାଳିକା ବିଦ୍ୟାଳୟ, ଅନ୍ୟଟି ହେଉଛି ଜନାନା ସ୍କୁଲ। ବାଳିକା ବିଦ୍ୟାଳୟ ଯେଉଁଠି ଝିଅ ପିଲାମାନେ ପାଠ ପଢ଼ିବେ। ଜନାନା କହିଲେ ମୁହଁରେ ପରଦା ପକାଉଥିବା ମହିଳାମାନଙ୍କ ପାଇଁ, ଅର୍ଥାତ୍ ଓଢ଼ଣା ଟାଣି ଘରେ ରହିଥିବା ନାରୀମାନଙ୍କ ପାଇଁ ସେ ଏକ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ସ୍ଥିର କରିଛନ୍ତି। ଏହାରି ଭିତରେ ରାଜୀବ ଲୋଚନଙ୍କର ଚାଲିଚଳନି, ହାବଭାବ ଏବଂ ତାଙ୍କର କଥାବାର୍ତ୍ତାରୁ ଗୁମାସ୍ତା ରଙ୍ଗାଧର ମହାନ୍ତି ମା ସାଆନ୍ତାଣୀଙ୍କୁ ଯାଇ କହିଛନ୍ତି ଯେ ସେ ବଡ଼ ହଇରାଣ ହେଉଛନ୍ତି ରାଜୀବ ଲୋଚନଙ୍କ ପାଇଁ। ସବୁବେଳେ ଟଙ୍କା ଦାଖଲ କରିବା ପାଇଁ ତାଙ୍କଠାରୁ ନିର୍ଦ୍ଦେଶ ଆସୁଛି। ଟିକିଏ ଭିଡ଼ିମୋଡ଼ ହେଲେ ବା ଏପଟ ସେପଟ ହେଲେ ପଇସା ଦେବା ପାଇଁ ବାବୁ ରାଜୀବ ଲୋଚନ ବହୁତ ଖପା ହେଉଛନ୍ତି, ରାଗି ଯାଉଛନ୍ତି। ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କ'ଣ ହୁଏ, ତା'ର ଇଦମିଦ ନାହିଁ ବା ହିସାବ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ସେଇ ରଙ୍ଗାଧର ମହାନ୍ତିକୁ ମଧ୍ୟରେ କଥାବାର୍ତ୍ତା ହେଲା। ମହାନ୍ତି କହିଛନ୍ତି, ଆଜ୍ଞା ସବୁ ବୁଡ଼ିଗଲା। ମା ସାଆନ୍ତାଣୀ ରହିବ ପରା, ନିଜେ ମୂର୍ଖ କିଛି ବୁଝିବାର ନାହିଁ, ମୂଲକର ଚୋର ଖଣ୍ଟ, ଟିକିଏ ଧର୍ମଭାବ ଭଲା ଥାନ୍ତା, ସମସ୍ତେ ଏଠାରେ ରୁଣ୍ଡ ହେଇଛନ୍ତି। ଏହାପରେ ପୁଣି କଚେରୀ ଘରେ ପ୍ରତ୍ୟେକ ଦିନ ରାତିରେ ମଦ ଏବଂ ମାଂସର ଆସର ଚାଲିଛି। ରାଧେକୃଷ୍ଣ ରାଧେକୃଷ୍ଣ କହି ରଙ୍ଗାଧର ମହାନ୍ତିକୁ ଅଲଗା ହେଇଯିବା ପାଇଁ ମନ୍ତ୍ରଣା ଦେଇସାରିଛନ୍ତି। ମହାନ୍ତି ନିଶ୍ୱାସଟିଏ ପକାଇ ସେଠାରୁ ଚାଲିଗଲେ। ପରବର୍ତ୍ତୀ ସଭାରେ ସ୍ଥିର ହୋଇଛି, ରଙ୍ଗାଧର ମହାନ୍ତି ବୁଢ଼ା ହେଇଗଲେଣି, ସେ ଅଯୋଗ୍ୟ ବ୍ୟକ୍ତି, କୁସଂସ୍କାରୀ, ସଭାର ବିଘ୍ନକାରୀ ଏବଂ ତାଙ୍କୁ ବରଖାସ୍ତ କରିବା ଉଚିତ। ତାହା ହିଁ ହେଇଛି। ରଙ୍ଗାଧର ମହାନ୍ତିଙ୍କ ସ୍ଥାନରେ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ହରିବୋଲ ବାବୁ ଓରଫ ହରିବୋଲ ପଟ୍ଟନାୟକ। ସେ ହେଉଛନ୍ତି ଯୋଗ୍ୟ, ସେ ହେଉଛନ୍ତି ସଭ୍ୟ, ଜମିଦାର କାର୍ଯ୍ୟ ସହିତ ଦୁଇଟି ସଭାର ସମ୍ପାଦକ କାର୍ଯ୍ୟ ସେ ତୁଲାଇବା ପାଇଁ ଯୋଗ୍ୟ। ଆରି ଭିତରେ ଏଣିକି ପ୍ରତ୍ୟେକ ରାତ୍ରରେ ସଭା କାର୍ଯ୍ୟ ତୁଲାଇବା ପାଇଁ ଟଙ୍କାର ଅଭାବ ନାହିଁ। ଯେତେବେଳେ ଯେତେ ଟଙ୍କାର ଆବଶ୍ୟକତା ରହିଛି ତାହା ସବୁ ଜମିଦାର ପାଇପାରୁଛନ୍ତି ହରିବୋଲ ପଟ୍ଟନାୟକଙ୍କ ଦ୍ୱାରା। ତେଣୁକରି ରାଜୀବ ଲୋଚନ ଯାହା ଚାହୁଁଥିଲେ ତାହା ହିଁ ହରିବୋଲ ବାବୁ ସବୁବେଳେ ତାଙ୍କୁ ସାହାଯ୍ୟ କରି ଆସିଛନ୍ତି। ବାଧା ଦେବାକୁ କେହି ନାହିଁ, ଟଙ୍କାର ଅଭାବ ନାହିଁ। ଅମଲା ପ୍ରଧାନମାନଙ୍କ ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ କର। ପ୍ରଥମେ ସେମାନଙ୍କୁ ଏ କଥା ଗୁଡ଼ାକ ଖରାପ ଲାଗୁଥିଲା, କିନ୍ତୁ ପରେ ସେମାନଙ୍କୁ ଭଲ ଲାଗିଲା। ଅମଲା କହିଲେ ଯେଉଁମାନେ କିରାଣୀ ବା କର୍ମଚାରୀ, ସେମାନେ ପ୍ରଜାମାନଙ୍କ ଠାରୁ ବାରମ୍ବାର ଖଞ୍ଜଣା ଆଦାୟ କରିବାକୁ ଲାଗିଲେ ଏବଂ ଆଣି ପୈଠ କଲେ। ଆରି ଭିତରେ ରଙ୍ଗାଧର ମହାନ୍ତିଙ୍କର ପ୍ରଚେଷ୍ଟାରେ 10 ଖମାର ଧାନ, 6 7ଟା ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଚାହିଁଲେ ତେଣିକି ଟଙ୍କା ରୋଜଗାରର ସୁଅ ଛୁଟିଥାଏ। ଏଠି କେତୋଟି ଶବ୍ଦର ପ୍ରୟୋଗ କରାଯାଇଛି, ଯାହା ହେଉଛି ଖମାର। ଖମାର ଅର୍ଥ ହେଉଛି ଶସ୍ୟ ରଖିବା ପାଇଁ ପ୍ରସ୍ତୁତ ଗୃହ ବା ଘର। ଏବଂ ଆଉ ଅଛି 5 ବାଟି ଚାଷ। ବାଟି ଅର୍ଥ ହେଉଛି ଆଜିର ହିସାବରେ 20 ଏକର ପରିମିତ ସମ୍ପତ୍ତିକୁ ଏକ ବାଟି ବୋଲି କୁହାଯାଏ। ତେଣୁକରି ବାବୁଙ୍କର, ରାଜୀବ ଲୋଚନ ବାବୁଙ୍କର ଉଆସ ଆଗରେ ଗୋଟିଏ ତାଙ୍କର ପିତା ରାଧାକୃଷ୍ଣ ମନ୍ଦିର ତିଆରି କରିଦେଇଥିଲେ। ସେଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଶୋଭା ପାଉଥାଏ। ମା ସାଆନ୍ତାଣୀ ଉଆସ ଭିତରୁ ବାହାରି ଯାଇ ସେଇ ରାଧାକୃଷ୍ଣ ମନ୍ଦିର ଭିତରେ ପ୍ରତ୍ୟେକ ଦିନ ରାଧାକୃଷ୍ଣଙ୍କର ନାମ ଜପ କରିଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ବକତେ ହବିଷ୍ୟାନ୍ନ ଭୋଜନ କରନ୍ତି। ହବିଷ୍ୟାନ୍ନ କହିଲେ ଘୃତ ମିଶ୍ରିତ ଅନ୍ନକୁ ହବିଷ୍ୟାନ୍ନ କୁହାଯାଏ। ବୁଢ଼ା ଛାମୁକରଣ ମଧ୍ୟ ତାଙ୍କରି ପାଖରେ। ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ସେଇ ଠାକୁରଙ୍କ ପାଖରେ ଆଖି ବୁଜି ରାଧାକୃଷ୍ଣ ନାମ ଜପ କରି ମାଳି ଗଡ଼ଉଥାନ୍ତି। କିଛି ଦିନ ଅନ୍ତରେ ହରିବୋଲ ପଟ୍ଟନାୟକ ମା ସାଆନ୍ତାଣୀଙ୍କୁ କହିଛନ୍ତି, ଆଜ୍ଞା ଶୁଣିଛନ୍ତି ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବାର ବ୍ୟବସ୍ଥା ସ୍ଥିର ହେଇଛି। ଅର୍ଥାତ୍ ମା ସାଆନ୍ତାଣୀଙ୍କର ଏକମାତ୍ର ସନ୍ତାନ ରାଜୀବ ଲୋଚନ ବାବୁ ବିବାହ କରିବାକୁ ଯାଉଛନ୍ତି। ମା ସାଆନ୍ତାଣୀ ଭାବିଲେ, ହାତକୁ ଦିହାତ ହେଲେ ବା ପୁତ୍ର ବିବାହ କଲେ ବୋଧ ହୁଏ ତାର ଚରିତ୍ରରେ କିଛି ପରିବର୍ତ୍ତନ ଆସିପାରିବ। ସେଇଥିପାଇଁ ସେ କହିଛନ୍ତି, ସମ୍ମତି ପ୍ରକାଶ କରିଛନ୍ତି। କିନ୍ତୁ ପ୍ରଥମେ ଶୁଣିଲା ପରେ ମା ସାଆନ୍ତାଣୀ ଆଣ୍ଟା କରି ହରିବୋଲ ପଟ୍ଟନାୟକଙ୍କ ମୁହଁକୁ ଘଡ଼ିଏ ଯାଇ ଚାହିଁଲେ ଏବଂ ପଚାରିଲେ, କନ୍ୟା କିଏ? ବାବୁ ଉତ୍ତର ଦେଲେ, ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାର ଏବଂ ଅସଭ୍ୟତାରେ ବୁଡ଼ି ଯାଇ ରହିଛନ୍ତି, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ଦେଖାଯାଆନ୍ତି। ସେଇଥିପାଇଁ ବାବୁଙ୍କର କଲିକତାରେ ଗୋଟିଏ ସଭ୍ୟ, ସଂସ୍କାରୀ, ଆଧୁନିକା ଇଂରେଜୀ ପଢ଼ିଥିବା କନ୍ୟା ସହିତ ବିବାହ କରିବା ପାଇଁ ସ୍ଥିର ହୋଇଛି। ଏ କଥା ଶୁଣିବା ପରେ ମା ସାଆନ୍ତାଣୀ ଦୁଇ ହାତ ଯୋଡ଼ି ରାଧାକୃଷ୍ଣଙ୍କର ନାମ ଜପ କରିବା ସହିତ ତାଙ୍କର ଅଜାଣତରେ ଦୁଇ ଆଖିରୁ ଦୁଇ ଧାର ଲୁହ ବହିଯାଇଛି। ଅନୁମାନ କରିଛନ୍ତି ବୋଧ ହୁଏ ପୁତ୍ରର କାର୍ଯ୍ୟକଳାପକୁ, ହରିବୋଲ ପଟ୍ଟନାୟକଙ୍କର ସମସ୍ତ ଚିନ୍ତାଧାରାକୁ। ଯେତେବେଳେ ପଚରା ଯାଇଛି, ହରିବୋଲ ପଟ୍ଟନାୟକ ପଚାରିଛନ୍ତି, ଯାଜପୁର ଜମିଦାରରୁ କଲିକତାକୁ କେତେଜଣ ବରଯାତ୍ରୀ ଯିବେ, କେଉଁମାନେ ଯିବେ, ରୋଷଣୀ କିପରି ହେବ ଏବଂ ବିବାହ କାର୍ଯ୍ୟ କିପରି କଲିକତାରେ ସମ୍ପନ୍ନ କରାଯିବ, ସେ କଥା ଶୁଣିବା ପରେ ରାଜୀବଲୋଚନ ରାଗିଯାଇ କହିଛନ୍ତି, ଏଗୁଡ଼ିକ ହେଉଛି ଅସଭ୍ୟ, କୁସଂସ୍କାର, ମୂର୍ଖତା। ସେଠି ଜଣେ ଶିକ୍ଷିତ ଜମିଦାରର ବିବାହଘର, ତେଣୁକରି ଆଜ୍ଞାପତ୍ର କେଉଁଠି ଆସିବ, ବିବାହରେ କିପରି କେଉଁଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ତାର ଏକ ହିସାବ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଦେଇସାରିଛି। ସେଠାରୁ ଉତ୍ତର ଆସିଲେ କେଉଁ କାର୍ଯ୍ୟରେ କେତେ ପଇସା ବ୍ୟୟ କରାଯିବ ତାହା ସ୍ଥିର କରାଯିବ। ବାବୁ ପଇସା ପାଇବା ହେତୁ ସବୁବେଳେ ହାତରେ ମଦ୍ୟ ବୋତଲ ଏବଂ ମାଂସ ଆହାର କରୁଛନ୍ତି। ସବୁବେଳେ ତାଙ୍କର ମିଜାଜଟା ଚଢ଼ି ରହିଛି ବା ସବୁବେଳେ ସେ ନିଶାସକ୍ତ ଭାବରେ ରହିଛନ୍ତି। କଚେରୀ ବାରଣ୍ଡା ତଳେ ଗଣ୍ଡା ଗଣ୍ଡା ବୋତଲ ଗଡ଼ୁଛି। ଏଥିରୁ ଜଣାଯାଏ ରାଜୀବ ଲୋଚନ ଯେ ମଦ୍ୟାସକ୍ତ ହୋଇସାରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମଦ୍ୟପାନ ଏବଂ ଖାଦ୍ୟପେୟ ଦାନ କରୁଛନ୍ତି। ସଭାର ସଭ୍ୟମାନଙ୍କୁ ଧରି ବାବୁ କଲିକତା ଚାଲି ଯାଇଛନ୍ତି। ସାଥିରେ ଅଛନ୍ତି ରଙ୍ଗାଧର, ସାଥିରେ ଅଛନ୍ତି ହରିବୋଲ ପଟ୍ଟନାୟକ ଏବଂ ସେଇ ଅଶିକ୍ଷିତ ଗ୍ରାମର ଯୁବକମାନେ। କଲିକତାରେ ପହଞ୍ଚିଯିବା ପରେ ବିବାହ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପନ୍ନ ହେବ ସେ କଥା ଚିନ୍ତା କରିଛନ୍ତି। ପ୍ରାବନ୍ଧିକ କଲିକତା ସମ୍ପର୍କରେ ସୂଚନା ଦେଇଛନ୍ତି। କଲିକତା ଏପରି ଏକ ସ୍ଥାନ ଯେଉଁଠି ଟଙ୍କା ଥିଲେ ବାପା ମାଆଙ୍କୁ ଛାଡ଼ି ଆଉ ସବୁକିଛି ମିଳିପାରିବ। ତେଣୁକରି ରାଜୀବ ଲୋଚନଙ୍କର ବିବାହ ପାଇଁ ଖଦିରପୁର ଗାର୍ଡ଼େନ ରିଚ୍ରେ ଗୋଟିଏ ଦୋତାଲା ଘର ଠିକ୍ କରିଛନ୍ତି, ଯେଉଁଠିକି ସୁସଜ୍ଜିତ ଆଲୋକମାଳାରେ ରାତ୍ରି ଦିନ ପରି ଜଣାପଡ଼ୁଛି ଏବଂ ତଳେ ସତରଞ୍ଜି ବିଛଣା ପଡ଼ିଛି। ବସିବା ପାଇଁ ଅନେକ ଗୁଡ଼ିଏ ସୌଖିନ ଚୌକି ବା ଚେୟାରର ମଧ୍ୟ ବ୍ୟବସ୍ଥା କରିଛି। ଚାଲିଛି ଖେମଟା ନାଚ ଚାଲିଛି, ଯାହାକୁ ବାଇ ନାଚ ବୋଲି କୁହାଯାଏ। ଏବଂ ତାରି ଭିତରେ ଗୋଟିଏ ଦୁଇଟି ଶବ୍ଦ ପ୍ରୟୋଗ କରୁଛନ୍ତି, ଦିଅତାଙ୍ଗ ପିୟତାଙ୍ଗ। ଦେବା ଏବଂ ପିଇବା କାର୍ଯ୍ୟ ଅହରହ ଚାଲି ରହିଛି। ସେଇ ଖଦିରପୁର ଅଞ୍ଚଳର ଲୋକମାନେ ଭାବୁଛନ୍ତି ବୋଧ ହୁଏ ଓଡ଼ିଶା ଉତ୍କଳର କୌଣସି ରଜା ପୁଅର ବାହାଘର ହେଉଛି। ଯେଉଁ କନ୍ୟା ସହିତ ରାଜୀବ ଲୋଚନଙ୍କର ବିବାହ ସ୍ଥିର ହୋଇଛି, ତାର ନାମଟି ହେଉଛି ନୟନ ତାରା ଦୁଃଖ ପାସରା। ବାବୁ ଶୁଣିଥିଲେ, କିନ୍ତୁ ସେ ଦେଖିନଥିଲେ। ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ବାବୁଙ୍କର ଆଖି ଲାଖି ରହିଛି ନୟନତାରା ଦୁଃଖ ପାସରା ଠାରେ। ସେ ସୁନ୍ଦରୀ, ସେ ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ କନ୍ୟା ପ୍ରତି ବିମୋହିତ ହୋଇଗଲେଣି। ବିବାହ ନ ହେବା ପୂର୍ବରୁ କନ୍ୟା ଏବଂ ବର ଦୁଇ ଜଣ ଯାକ ହାତରୁ ରାଜୀବ ଲୋଚନଙ୍କର ଗ୍ଲାସ୍ ଛାଡ଼ୁନାହିଁ, ଅର୍ଥାତ୍ ସବୁବେଳେ ମଦ୍ୟପାନ କରିବାରେ ବ୍ୟସ୍ତ। 4 ଦିନ ହେଲା ବରକନ୍ୟାଙ୍କ ମଧ୍ୟରେ ପୂର୍ବାଳାପ ଚାଲିଛି। ପରସ୍ପର ସହିତ ଘୋଡ଼ା ଗାଡ଼ି ଚଢ଼ି କଲିକତାର ହୋଟେଲ ପାର୍କରେ ବୁଲି ପରସ୍ପର ଭିତରେ ବାକ୍ୟ ବିନିମୟ ଚାଲିଛି, ଭାବର ଆଦାନ ପ୍ରଦାନ ଚାଲିଛି। ଏସବୁ ଭିତରେ ବୋଧହୁଏ ନୟନତାରାର ବାପା ମାଆକୁ ଭଲ ଲାଗୁନି, କ'ଣ କରିବେ, ଜମିଦାର ପୁଅଟା କାଳେ ହାତରୁ ଖସିଯିବ, ସେଇଥିପାଇଁ ସେମାନେ ଭୟରେ କିଛି କହିପାରୁନାହାନ୍ତି। ପରେ ଗାଳ୍ପିକ ସେଇ ନୟନତାରା ଦୁଃଖ ପସରା କନ୍ୟାଟିର ବାପା ମାଆଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ନୟନତାରା ଦୁଃଖ ପସରା ବାପାଙ୍କ ନାଁ ହେଉଛି ମକରା ମଳିକ, ଯେ କି ଆସାମର ଚା ବଗିଚାରେ ବବୁର୍ଜୀ ଭାବରେ କାମରେ ଯୋଗ ଦେଇଥିଲା। ବବୁର୍ଜୀ ଅର୍ଥ ହେଉଛି ରୋଷେଇଆ, ଯେଉଁମାନେ ରୋଷେଇ କରନ୍ତି। ଚା ବଗିଚାର ମ୍ୟାନେଜରଙ୍କ ପାଖରେ 30ରୁ 40 ବର୍ଷ ଧରି ସେ ବବୁର୍ଜୀ ଭାବରେ କାର୍ଯ୍ୟ କରିଛି। ବାବୁ ତାର କାର୍ଯ୍ୟରେ ଖୁସି ହୋଇ ତାର ପଦୋନ୍ନତି କରିଛନ୍ତି।
ସେ ଖାନସମା ପଦକୁ ଉନ୍ନୀତ ହେଇଛି। ଖାନସମା କହିଲେ ଯେଉଁମାନେ ରୋଷେଇ କାର୍ଯ୍ୟର ତତ୍ତ୍ୱାବଧାରକ ବା ଦେଖା ଚାହାଁ କରନ୍ତି। ଅନେକ ଦିନ ପରେ ସେ ତାଙ୍କର ଜାତି ନାହିଁ, କୂଳ ନାହିଁ, ଗୋତ୍ର ନାହିଁ, ଅଳ୍ପ ବୟସରୁ ସେଇ ଆସାମର ଚା ବଗିଚାରେ ଥିବା ମ୍ୟାନେଜରଙ୍କ ପାଖରେ କାର୍ଯ୍ୟ କରିଛନ୍ତି। ସେଇଠି ମ୍ୟାନେଜର ଗୋଟିଏ କୁଲିଆଣୀକୁ ବିବାହ କରିଦେଇଛନ୍ତି ମକରା ମଳିକ ସହିତ। ଅନେକ ଦିନ ବିତି ଯାଇଛି, ସେମାନଙ୍କ ଠାରୁ କୌଣସି ସନ୍ତାନ ସନ୍ତତି ଜାତ ହେଇନାହାନ୍ତି। ପିଲାଟିଏ ପାଇବା ପାଇଁ ସେମାନେ ଅନେକ ଦେବାଦେବୀଙ୍କୁ ପୂଜା କରିଛନ୍ତି। ତା ଭିତରେ ହୁଏତ ତ୍ରିନାଥ ମେଳା କରିଛନ୍ତି, ସୁକୁଟିନୀ ପୂଜା କରିଛନ୍ତି, ଗ୍ରାମ ଦେବତୀ ମାଜଣା କରିଛନ୍ତି, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ ମଧ୍ୟ କରିଛନ୍ତି। ବୋଧ ହୁଏ ଦେବାଦେବୀଙ୍କର ଆଶୀର୍ବାଦ ବା ଧର୍ମର ପ୍ରଭାବରୁ ଦରବୁଢ଼ା ବୟସରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଛି। ମା ଦେଇଛନ୍ତି କନ୍ୟାର ନାଁ ନୟନତାରା ଏବଂ ବାପା ଦେଇଛନ୍ତି ଦୁଃଖ ପାସରା। ସେଇଦିନଠାରୁ କନ୍ୟାର ନାମକରଣ କରାଯାଇଛି ନୟନତାରା ଦୁଃଖ ପାସରା। ଏହାର ଭିତରେ ଝିଅ ଦିନକୁ ଦିନ ବଢ଼ିଛି। ବଢ଼ିବା ପରେ ମକରା ମଳିକ ଏବଂ ତା'ର ସ୍ତ୍ରୀ ଚିନ୍ତା କରିଛନ୍ତି ଯେ ଝିଅକୁ ଇଂରେଜୀ ଶିକ୍ଷା ଦେବା ପାଇଁ। ସେ ଆସାମର ଚା ବଗିଚା ପାର୍ଶ୍ୱରେ ଥିବା ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ବିଦ୍ୟାଳୟରେ ନାମ ଲେଖାଇ ଦେଇଛନ୍ତି ଏବଂ ତା'ର ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି ମିସେସ୍ ଡଗଲାସ୍। ବାପା ମାଆଙ୍କର ଅତ୍ୟଧିକ ସ୍ନେହ ଆଦର ସହିତ ବଢ଼ିବାକୁ ଲାଗୁଛି ନୟନତାରା। ଯେତେବେଳେ ଇଂରେଜୀ ବିଦ୍ୟାଳୟକୁ ସେମାନେ ପଠାଉଛନ୍ତି, ଇଂରେଜୀ ବିଦ୍ୟାଳୟର କାଇଦା କଟକଣା ଭିତରେ, ଚାଲିଚଳନ ଭିତରେ, ପୋଷାକ ପରିଚ୍ଛଦ ଏବଂ ସେ ପିନ୍ଧୁଛି ଯେ କନ୍ୟାଟି ମୋଜା ପିନ୍ଧୁଛି, ଜୋତା ପିନ୍ଧୁଛି, ଜ୍ୟାକେଟ୍ ପିନ୍ଧୁଛି ଏବଂ ସ୍କୁଲ ଯାଉଛି। କନ୍ୟାଟି ପାଠ ପଢ଼ିବା ପରେ ତାକୁ 13-14 ବର୍ଷ ହୋଇଯାଇଛି। ତା'ର ସ୍ୱଭାବରେ ପରିବର୍ତ୍ତନ ଆସିଛି। ସେ ହେଇଛି ସଭ୍ୟା, ଶିକ୍ଷିତା, କୁସଂସ୍କାର ବିବର୍ଜିତା ଏବଂ ଆଉ ଗୋଟିଏ ବିଶେଷ ଗୁଣ ହେଉଛି ସେ କୌଣସି ପୁରୁଷମାନଙ୍କୁ ଖାତିର କରେ ନାହିଁ। ଏହା ହିଁ ହେଉଛି ଇଂରେଜୀ ଶିକ୍ଷାର ପ୍ରଭାବ। ନାରୀ ସୁଲଭ ଗୁଣ ତା ନିକଟରେ ନାହିଁ। ସ୍କୁଲରୁ ଆସେ, ବାପା ମାଆଙ୍କ ପାଖରେ ବସି ଗୀତ ଗାଏ, ନାଚ କରେ ଏବଂ ମୋଜା ବୁଣା ଶିଖେଇ ଦିଏ। ମନ ଭିତରେ ଚିନ୍ତା କରନ୍ତି ବାପା ମା ଯେ ଝିଅଟିକୁ କିପରି ବିବାହ କରିବେ। ଝିଅର କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ବେପରୁଆ ଭାବରେ ତା'ର ଚାଲିଚଳନ। ଆସାମର ଚା ବଗିଚାରୁ କିଛି ଦିନ ପାଇଁ ଛୁଟି ନେଇ ସେମାନେ ଆସି କଲିକତାରେ ପହଞ୍ଚିଛନ୍ତି। ଅନେକ ଆଡ଼େ ଖୋଜା ଖୋଜି କରିଛନ୍ତି, କିନ୍ତୁ ସେମାନଙ୍କର ଜାତି, କୂଳ, ଗୋତ୍ର ଠିକ୍ ନଥିବା ହେତୁ ବର କନ୍ୟାଟିଏ ମିଳିନାହିଁ। ଶେଷରେ ପହଞ୍ଚିଛନ୍ତି ଯେ ଏକ ପ୍ରଜାପତି ଘଟସୂତ୍ର ଅଫିସରେ, ଯେଉଁମାନେ କି ବର ଏବଂ କନ୍ୟାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରି ବିବାହ କାର୍ଯ୍ୟ ସମାପନ କରିଥାନ୍ତି। ସେଇଠି ପହଞ୍ଚିବା ପରେ ରାଜୀବ ଲୋଚନଙ୍କ ସହିତ ନୟନତାରାର ବିବାହ କାର୍ଯ୍ୟ ସ୍ଥିର ହୋଇସାରିଛି। ଏହାର ଭିତରେ ବାବୁ ତ ସବୁବେଳେ ମଦ୍ୟପାନରେ ବ୍ୟସ୍ତ ରହିଛନ୍ତି। ମନ ଆନ୍ଦୋଳିତ କରୁଛି ନୟନତାରାର ସୌନ୍ଦର୍ଯ୍ୟ ତାର ସଂସ୍କାର, ତାର ଚାଲିଚଳନ ଏବଂ ତାର ହାବଭାବ। ବାବୁ ହରିବୋଲ ପଟ୍ଟନାୟକକୁ କହିଛନ୍ତି ବିବାହ କାର୍ଯ୍ୟରେ ଖର୍ଚ୍ଚ ହେଉଥିବା ଟଙ୍କାକୁ ଯୋଗାଡ଼ କରିବା ପାଇଁ, କିନ୍ତୁ ବାବୁଙ୍କୁ ଶୁଣେଇ ଦେଇଛନ୍ତି ଟଙ୍କା କୁଆଡ଼ୁ ଆସିବ। ମଧ୍ୟସ୍ଥି ଜଣକ କହିଛି, ଜମିଦାର ବାବୁ ଆଜ୍ଞା ଦେଲେ ଟଙ୍କାର ଅଭାବ ରହିବ ନାହିଁ। ମୁଁ ଜମିଦାରୀ ଲେଖେଇ ନେଇ ବାବୁଙ୍କୁ 10,000 ଟଙ୍କା ଏଇକ୍ଷଣି ଦେଇଦେବି। ଟଙ୍କା ନାଁ ଶୁଣିବା ମାତ୍ରେ ବାବୁଙ୍କର ହୋସ ଆସିଛି ଏବଂ ବାବୁ ଟିକେ ସିଧା ହୋଇ ବସି ଯାଇଛନ୍ତି ଏବଂ ଜମିଦାରୀ ଲେଖେଇଦେବା ପାଇଁ ମନ ମଧ୍ୟରେ ସ୍ଥିର କରିଛନ୍ତି। ସେଇ ମଧ୍ୟସ୍ଥି ଜଣକ କଲିକତାର ମହାଜନଙ୍କ ଠାରୁ ଅତି କାଇଦା କଟକଣା କରି ହ୍ୟାଣ୍ଡ ନୋଟ୍ ଲେଖାଇ ନେଇଛି ଏବଂ ହ୍ୟାଣ୍ଡ ନୋଟ୍ ରେଜିଷ୍ଟ୍ରି ମଧ୍ୟ କରେଇ ନେଇଛି। ବାବୁ ତ ସବୁବେଳେ ମଦ ନିଶାରେ ଥାନ୍ତି, ସେ ତାର ପ୍ରକୃତ ସତ୍ୟାସତ୍ୟ ଜାଣିପାରିନାହାନ୍ତି। 10,000 ଟଙ୍କା ଆସିଛି ହରିବୋଲ ପଟ୍ଟନାୟକ ହାତକୁ ବିବାହର ଆୟୋଜନ କରିବା ପାଇଁ। ସେଇଠି ଆୟୋଜନ ଭିତରେ ସେଇ ଖଦିରପୁର ଅଞ୍ଚଳରେ ଥିବା ପୂର୍ବ ସଭ୍ୟମାନେ ନିମନ୍ତ୍ରିତ ହୋଇଛନ୍ତି। ପାଖର କେତେକ ଛୋଟକୁଟିଆ ଦୋକାନୀ ମଧ୍ୟ ଆସିଛନ୍ତି। ଯାଜପୁର ଯାଇଥିବା ସଭ୍ୟମାନେ ସେଠାରେ ଉପସ୍ଥିତ ଅଛନ୍ତି। ବିବାହ କାର୍ଯ୍ୟ ଚାଲିଛି ଏବଂ ସଭ୍ୟମାନଙ୍କର ଖାଇବା ପିଇବା ରହିବା ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। 4 ଦିନ ପର୍ଯ୍ୟନ୍ତ ବାବୁ ରାଜୀବ ଲୋଚନ ହରିବୋଲ ବାବୁ ବିଭିନ୍ନ ପ୍ରକାର ଲୋକଙ୍କୁ ବିବାହରେ ନିୟୋଜିତ ହେବା ପାଇଁ, କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦେଇଛନ୍ତି। କେଉଁଠି ମିଷ୍ଟାନ୍ନ ଆସିବ ବା ନାନା ପ୍ରକାର ପେୟ ଆସିବ, ଆସନ, ଏପରିକି ଖାଇସାରିବା ପରେ ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ସବୁ ଦେଇ ଦେଇଛନ୍ତି ଠିକାଦାରକୁ। ଠିକାଦାର ସବୁ ଯୋଗାଇ ଦେଇଛନ୍ତି, କାର୍ଯ୍ୟ ସରିଲେ ପଇସା ନେଇ ଚାଲିଯିବ। ଏହାରି ଭିତରେ କେତେ ଟଙ୍କା ଆସିଲା, କେତେ ଖର୍ଚ୍ଚ ହେଲା ହିସାବ ରଖିବା ପାଇଁ ରାଜୀବ ଲୋଚନଙ୍କ ପାଖରେ ସମୟ ନାହିଁ, କାରଣ ବାବୁ ସବୁବେଳେ ମଦ୍ୟାସକ୍ତ। ଏହି ସମୟରେ ହରିବୋଲ ବାବୁ ତାର ମଧ୍ୟ ଉପଯୁକ୍ତ ହିସାବ ରଖିପାରିନାହାନ୍ତି। ଏଇଥିପାଇଁ କେତେବେଳେ କେଉଁ ସମୟରେ କେତେ ଖର୍ଚ୍ଚ ହେଉଛି ତାହା କହିବା ଠିକ୍ ନୁହେଁ। କିନ୍ତୁ ଏଠି ବ୍ୟଙ୍ଗାତ୍ମକ ଭାବରେ କୁହାଯାଇଛି, ହରିବୋଲ ପଟ୍ଟନାୟକ ତା ଦେହରୁ କିଛି ଅର୍ଥ ନିଜେ ଆତ୍ମସାତ କରିଛନ୍ତି, ସେଇଥିପାଇଁ ଉପଯୁକ୍ତ ହିସାବ ରଖିପାରିନାହାନ୍ତି। ଏହାରି ଭିତରେ ବିବାହ ଶେଷ ହୋଇଛି। ଜମିଦାର ଜମିଦାରାଣୀ ବା ରାଜୀବ ଲୋଚନ ନୟନତାରା ଦୁଃଖ ପସରଙ୍କୁ ଏବଂ ସାଥିରେ ଯାଇଥିବା ସଭ୍ୟମାନଙ୍କୁ ଧରି ଯାଜପୁର ଅଞ୍ଚଳକୁ ଫେରି ଆସିଛନ୍ତି ନିଜର ଜମିଦାରୀକୁ। ବରକନ୍ୟା ଆସିବାକୁ ଯେତେବେଳେ ଖବର ପାଇଛନ୍ତି ତାଙ୍କର ଜମିଦାରର ପ୍ରଜାମାନେ, ସେତିକିବେଳେ ଜମିଦାର ଭିତରେ ଥିବା ଚାକର ଚାକରାଣୀ, ପ୍ରଜାପାଟକ ଏ ସମସ୍ତେ ଅତ୍ୟଧିକ ଖୁସି ହୋଇଯାଇଛନ୍ତି, କାରଣ ସାନ ବାବୁ ବା ସାନ ଜମିଦାର ଆଜି ଫେରିବେ ବିବାହ ସାରି। ଆମର ସଭ୍ୟତା, ଆମର ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଅନୁସାରେ କୌଣସି ଏକ ଶୁଭ କାର୍ଯ୍ୟରେ ସଧବା ନାରୀମାନେ ସେମାନଙ୍କୁ ବନ୍ଦାପନା କରନ୍ତି। ସେହି ଦୃଷ୍ଟିରୁ ଉଆସର କେତେକ ସଧବା ନାରୀ ଏବଂ ଆଉ କେତେକ ସାମପୁରର ସ୍ତ୍ରୀ ଲୋକ ସେମାନେ ଗୋଟିଏ ପିତ୍ତଳ ଥାଳିରେ ସେରେ ଅରୁଆ ଚାଉଳ, ବରକୋଳି ପତ୍ର, ଦୁବ ଏବଂ ଗୋଟିଏ ଦୀପ, ପ୍ରଜ୍ୱଳିତ ଦୀପ ନେଇ ଯେତେବେଳେ ବନ୍ଦାପନା କରିବାକୁ ଯାଇଛନ୍ତି, ସେତିକିବେଳେ ଶଙ୍ଖ ହୁଳହୁଳି ଧ୍ୱନି ରାଜୀବ ଲୋଚନଙ୍କ କାନରେ ବାଜିଛି। ବାବୁ ରାଗିଯାଇ ଚିତ୍କାର କରିଛନ୍ତି, କୁସଂସ୍କାର, କୁସଂସ୍କାର, ଅସଭ୍ୟତା। କାରଣ ସେ ସଭ୍ୟ, ସେ ସଂସ୍କାରୀ, ସେ ଶିକ୍ଷିତ। ଆମର ସଂସ୍କୃତିକୁ, ଆମର ସଭ୍ୟତାକୁ, ଆମର ପରମ୍ପରାକୁ, ଚାଲିଚଳଣିକୁ ସେ ସବୁବେଳେ କହି ଆସୁଛନ୍ତି, ଏହା ହେଉଛି ମୂର୍ଖତା, ଏହା ହେଉଛି ଅସଭ୍ୟ, ଏହା ହେଉଛି କୁସଂସ୍କାର। ଓହ୍ଲେଇ ଜମିଦାର ଏବଂ ଯାହାକୁ କୁହାଯାଉଛି ମିସେସ୍ ମହାପାତ୍ର, ମିଷ୍ଟର ମହାପାତ୍ର ରାଜୀବଲୋଚନ, ଜମିଦାରାଣୀ ବା ମିସେସ୍ ମହାପାତ୍ର କୁହାଯାଉଛି, ଉଭୟ ହାତ ଧରାଧରି ହେଇ ହସି ହସି ୱାସ୍ ଭିତରକୁ ପ୍ରବେଶ କରିଛନ୍ତି। ଏହି ସମୟରେ ହାତରେ ଧରିଥିବା ବନ୍ଦାପନାର ଥାଳିଟିକୁ ସଧବା ନାରୀମାନେ ଥୋଇଦେଇ ଯେ ଯାହାର ଘରକୁ ଚାଲି ଯାଇଛନ୍ତି ବା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗାଁର ଭୁଆଶୁଣୀମାନେ ବା ସଧବା ନାରୀମାନେ ସେ ସ୍ଥାନ ପରୀକ୍ଷା କରି ଅବିଳମ୍ବେ ନିଜର ଗୃହକୁ ଫେରି ଯାଇଛନ୍ତି। ପୁଅ ବୋହୂ ହାତ ଧରା ଦେଇ ଘର ଭିତରକୁ ଗଲାବେଳେ ସେମାନେ ପ୍ରଥମେ ଦେଖା କରିବାକୁ ଚାହାନ୍ତି ମା ସାନ୍ତାଣୀକୁ। ମା ସାନ୍ତାଣୀ ସେଇ ରାଧାକୃଷ୍ଣ ଠାକୁରଙ୍କ ଆଗରେ ଆଖି ବୁଜି ମାଳି ଗଡ଼ଉଥାନ୍ତି ଏବଂ ପାଟିରେ ଥାଏ ରାଧେକୃଷ୍ଣ ରାଧେକୃଷ୍ଣ ନାମ। ବେଳେବେଳେ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପ କରୁଛନ୍ତି। ବୋହୂର ସେଇ ଲେଡ଼ି ଜୋତାର ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ପଛକୁ ଚାହିଁ ଦେଖନ୍ତି ତ ଜୋତା ମାଡ଼ି ବୋହୂ ଏବଂ ପୁଅ ସେଇ ରାଧାକୃଷ୍ଣ ମନ୍ଦିର ଭିତରେ ପ୍ରବେଶ କରି ସାରିଛନ୍ତି, ଯାହା ଆମ ସଭ୍ୟ, ଆମ ସଂସ୍କୃତିର ବିପରୀତ ଧର୍ମୀ। ଆମେ ଠାକୁର ଘରକୁ ଜୋତା ପିନ୍ଧି ଯାଉନା, କିନ୍ତୁ ଏଠି ଗଲା ପରେ ମା ସାନ୍ତାଣୀକୁ ହସି ହସି ବୋହୂ ପଚାରୁଛି, ଆପଣ କିପରି ଅଛନ୍ତି? ଏବଂ ହାତ ମିଳାଇବା ପାଇଁ ହାତ ବଢ଼େଇ ଦେଉଛି। ମୁଣ୍ଡିଆ ମାରିବା ତ ଦୂରର କଥା, ଯାହା ଆମ ସଂସ୍କୃତିରେ ପ୍ରଚଳିତ। ଏ ହେଉଛି ସଭ୍ୟ ଶିକ୍ଷିତା ବୋହୂର କାର୍ଯ୍ୟକଳାପ। ମା ସାନ୍ତାଣୀ ନମସ୍କାର କରିସାରିବା ପରେ, ମା ସାନ୍ତାଣୀକୁ ନମସ୍କାର କରିସାରିବା ପରେ ପାଟି କରି ଉଠିଛନ୍ତି ମା ସାନ୍ତାଣୀ, ଛୁଉଁନା ଛୁଉଁନା ଛୁଉଁନା, କିଏ ଅଛରେ ମନ୍ଦିର ଅପ୍ରତିଷ୍ଠା ହେଲାରେ, ବାହାର କରିଦିଅରେ, ବାହାର କରିଦିଅରେ ବୋଲି ରଡ଼ି ଛାଡ଼ିଲେ। ତାଙ୍କର ରଡ଼ି ଶୁଣିବାକୁ ବୋଧ ହୁଏ କେହି ନଥିଲେ। ମିଷ୍ଟର ମହାପାତ୍ର ମାଆଙ୍କର ଏ ପ୍ରକାର ଚିତ୍କାର ଧ୍ୱନି ଶୁଣି ମିସେସ୍ ମହାପାତ୍ରଙ୍କୁ ବାହାରକୁ ଟାଣି ଆଣିଛନ୍ତି ଏବଂ ହାତ ଧରି ଦୁହେଁ ୱାସ ଭିତରକୁ ପ୍ରବେଶ କରିଛନ୍ତି। ଏହାରି ଭିତରେ ମା ସାନ୍ତାଣୀ ପୁଅ ଏବଂ ବୋହୂଙ୍କର ଏ ପ୍ରକାର କାର୍ଯ୍ୟ ଦେଖି ସାରିବା ପରେ ସେ ପୁଅ କହୁଛି ମାଆକୁ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର, ଓହୋ ଲେଡ଼ିକୁ ଇନସଲ୍ଟ, ଅର୍ଥାତ୍ ତାଙ୍କର ସ୍ତ୍ରୀ ନୟନତାରାକୁ ନିଜର ମା ଇନସଲ୍ଟ କରିଛି ବା ଅପମାନିତ କରିଛି। ଏ କଥା ସଭ୍ୟ ପୁଅ ରାଜୀବ ଲୋଚନଙ୍କର ଚିନ୍ତାଧାରା। ସେଇଦିନ ରାତିରେ ମା ସାନ୍ତାଣୀ ତାଙ୍କର ବିଶ୍ୱାସ ପୋଇଲି ରାଧିକୁ ସାଥିରେ ଧରି ପୁଟୁଳିଟିଏ ଧରି ଘରୁ ବାହାରି ଯାଇଛନ୍ତି, ଆଉ ତାଙ୍କର ଦେଖା ନାହିଁ ଉଆସ ଭିତରେ। 8 ଦିନ ପରେ ଜାଣିବାକୁ ପାଇଲେ ମା ସାଆନ୍ତାଣୀ ବିଶ୍ୱାସ ପୋଇଲି ରାଧିକାକୁ ଧରି ପହଞ୍ଚିଛନ୍ତି ପୁରୀର ମାତା ମଠରେ। ସେଇଠି ତାଙ୍କର ଅବଶିଷ୍ଟ ଜୀବନ ଅତିବାହିତ କରିଛନ୍ତି। ଏଇଠି କହି ରଖିବାକୁ ଚାହେଁ, ଆଜିର ସମାଜରେ ମଧ୍ୟ ସଭ୍ୟ ଶିକ୍ଷିତ ଧନିକ ଶ୍ରେଣୀର ଇଂରେଜୀ ପଢ଼ିଥିବା ପୁଅ ବୋହୂଙ୍କର ନିର୍ଯାତନା ସହି ନପାରି ଆଜିର ବୁଢ଼ା ବାପ, ହୁଏତ ସେଠି ଗୋପାଳଚନ୍ଦ୍ର ମହାପାତ୍ର ମରିଯାଇଛନ୍ତି, ଆଜିର ବୁଢ଼ା ବାପ ବୁଢ଼ୀ ମା ଜରାନିବାସରେ ସ୍ଥାନ ପାଉଛନ୍ତି, ଯେପରି ମା ସାଆନ୍ତାଣୀ ପୁରୀର ମାତା ମଠରେ ରହି ଅବଶିଷ୍ଟ ଜୀବନ ଅତିବାହିତ କରିଛନ୍ତି। ଆଜିର ସଭ୍ୟ ଶିକ୍ଷିତ ବ୍ୟକ୍ତିମାନେ ଯାହାକୁ ସଭ୍ୟତା ବୋଲି କହୁଛନ୍ତି, ସଂସ୍କାର ବୋଲି କହୁଛନ୍ତି, ମୂର୍ଖତା ପାଠୁଆ ବୋଲି ନିଜକୁ ଭାବୁଛନ୍ତି, ବୋଧ ହୁଏ ଉତ୍କଳୀୟ ସଂସ୍କୃତି, ସଭ୍ୟତା, ସଂସ୍କାର ପାଖରେ ପାଶ୍ଚାତ୍ୟ ବା ଇଂରେଜୀ ସଭ୍ୟତା ଯେ କେତେ ମାରାତ୍ମକ, ତାକୁ ହିଁ ଏଇଠାରୁ ଆମେ ଶିକ୍ଷାଲାଭ କରିବା ଉଚିତ। ଏହି ଗଳ୍ପ ମାଧ୍ୟମରେ ଗାଳ୍ପିକ ଫକୀରମୋହନ ହୁଏତ 1916 ମସିହାରେ ଗଳ୍ପ ରଚନା କରିଥିଲେ, ଯାହାର ପ୍ରତିଫଳନ ଆଜି ମଧ୍ୟ 1920 ମସିହାରେ ଆମେ ସମାଜରେ ଉପଲବ୍ଧି କରୁ, ଦେଖିବାକୁ ପାଇଥାଉ। ବର୍ତ୍ତମାନ ଉଆସ ଭିତରେ କେହି ବାଧା ଦେବାକୁ ନାହାନ୍ତି। ମିସେସ୍ ମହାପାତ୍ର ଏବଂ ମିଷ୍ଟର ମହାପାତ୍ର ସ୍ୱାଧୀନ, ସେମାନେ ମନ ଇଚ୍ଛା କାର୍ଯ୍ୟ କରିବାରେ ବ୍ୟସ୍ତ। କଚେରୀ ଘରେ ସେମାନେ ସବୁଦିନ ସନ୍ଧ୍ୟାରେ ସଭ୍ୟମାନଙ୍କୁ ବସାଇ ବକ୍ତୃତା ଦେଉଛନ୍ତି। ସେଇଠି ସ୍ଥିର କରୁଛନ୍ତି କ'ଣ ନା କିପରି ସମାଜରେ ସମସ୍ତେ ସଭ୍ୟ ହେବେ, ସଂସ୍କାରୀ ହେବେ, ପାଠ ପଢ଼ିବେ ଏବଂ ଆଧୁନିକ ସଭ୍ୟତାକୁ ଗ୍ରହଣ କରିବେ। ଏବଂ ଏଇଠି କେହି ମା ସାଆନ୍ତାଣୀକୁ ସେଇ ଉଆସ ଭିତରେ ଥିବା ଚାକର ପୋଇଲି ଯଦି ମିସେସ୍ ମହାପାତ୍ରଙ୍କୁ ବା ରାଜୀବ ଲୋଚନଙ୍କର ସ୍ତ୍ରୀ ନୟନତାରା ଦୁଃଖ ପାସରାଙ୍କୁ ମା ସାଆନ୍ତାଣୀ ବୋଲି ସମ୍ବୋଧନ କରେ, ମିସେସ୍ ମହାପାତ୍ର ଯେତିକି ନ ରାଗନ୍ତି, ଅତ୍ୟଧିକ କ୍ରୋଧ ପ୍ରକାଶ କରନ୍ତି ମିଷ୍ଟର ମହାପାତ୍ର। କାରଣ ଏଗୁଡ଼ିକ ହେଉଛି ମୂର୍ଖତା, ଏଗୁଡ଼ିକ ହେଉଛି କୁସଂସ୍କାର, ଏଗୁଡ଼ିକ ହେଉଛି ଅନ୍ଧବିଶ୍ୱାସ। ତେଣୁକରି ନୟନତାରାକୁ ବା ମିସେସ୍ ମହାପାତ୍ରଙ୍କୁ ସମସ୍ତଙ୍କୁ କୁହାଯାଇଛି, ତୁମେମାନେ ସମ୍ବୋଧନ କରିବ ମା ସାଆନ୍ତାଣୀ ନୁହେଁ, ମିସେସ୍ ମହାପାତ୍ର। ତେଣୁ ଅଶିକ୍ଷିତ ଚାକର ଚାକରାଣୀଙ୍କ ମୁହଁରେ ମିସେସ୍ ମହାପାତ୍ର ଶୋଭା ପାଉନାହିଁ। କିଏ ଡାକୁଛି କିସମିସ୍ ମହାପାତ୍ର, କିଏ ଫିସ୍ ଫିସ୍ ମହାପାତ୍ର, କିଏ ବା ମିସ୍ତ୍ରୀ ମହାପାତ୍ର ଭାବରେ ସମ୍ବୋଧନ କରୁଛନ୍ତି। ତାହା ଶୁଣି ବୋଧ ହୁଏ ମିସେସ୍ ମହାପାତ୍ର ନିଜକୁ ଗର୍ବିତ ଅନୁଭବ କରିବା ସହିତ ନିଜର ଖୁସିକୁ ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରାତଃକାଳରେ ବା ସକାଳୁ ମିସେସ୍ ମହାପାତ୍ର ନିଜର ଉଆସର ଚାରିପଟରେ ଥିବା ବଗିଚା ଚତୁଃପାର୍ଶ୍ୱରେ ପ୍ରାତଃ ଭ୍ରମଣ କରନ୍ତି। ଦିନକର ଘଟଣା, ଉଆସ ଭିତରେ ଥିବା ରୋଷେଇ ଘରକୁ ତଦାରଖ କରିବା ପାଇଁ ଯାଇଛନ୍ତି। ଆଗରୁ ସେଇ ରୋଷେଇ ଘର ଭିତରେ ପୋଇଲି ପଦି ଗୋବର ପାଣି ହାଣ୍ଡିଟା ଧରି, ହାତରେ ଗୋବର କନା ଧରି ଲିପାପୋଛା କରୁଛି। ଏହାକୁ ଦେଖିବା ପରେ ଯେତେବେଳେ ସେଇ ଜୋତାର ଠକ୍ ଠକ୍ ଶବ୍ଦ ଶୁଣିଛି ପଦି, ପଛକୁ ଚାହିଁ ଦେଖେ ମିସେସ୍ ମହାପାତ୍ର ରୋଷେଇ ଘର ଭିତରକୁ ଚପଲ ପିନ୍ଧି ପଶି ଯାଉଛନ୍ତି। ସେଇଠି ପଦି ଚିତ୍କାର କରିଛି, ଆଲୋ ମୋ ମା, ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ। ହାଣ୍ଡିଶାଳ ଯେ ଅପବିତ୍ର ହୁଏ ଏହା ବୁଝିଛି ପଦି, ପୋଇଲି ପଦି ବୁଝିଛି, କିନ୍ତୁ ବୁଝି ନାହିଁ ମିସେସ୍ ମହାପାତ୍ର। ସେ ଗୋବର କନାଖଣ୍ଡକୁ ଫିଙ୍ଗି ଦେଇ ଉଆସ ଭିତରୁ ବାହାରି ଚାଲିଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ପଦିକୁ କେହି ଉଆସ ଭିତରେ ଆଉ ଦେଖିନାହାନ୍ତି, ସେ ମଧ୍ୟ ଚାଲିଯାଇଛି। ସେତିକିବେଳେ ରୋଷେଇ ଘର ଭିତରେ ଗୋବରରେ ଲିପା ହେଉଥିବା ଚୁଲିକୁ ଦେଖି, ଘରକୁ ଦେଖି ମିସେସ୍ ମହାପାତ୍ର ଉଆ ଉଆ ଶବ୍ଦ କରି ବାହାରକୁ ଆସିଛନ୍ତି। ପାଖରେ ରୁମାଲ ନଥିଲେ ବୋଧହୁଏ ସେ ବାନ୍ତି କରି ପକାଇଥାନ୍ତେ। ମିସେସ୍ ମହାପାତ୍ରଙ୍କର ବାନ୍ତି କରିବାର ଶବ୍ଦକୁ ଶୁଣିବା ପରେ ମିଷ୍ଟର ମହାପାତ୍ର ବା ରାଜୀବ ବାବୁ ସେଠାରେ ପହଞ୍ଚି ଯାଇଛନ୍ତି। ବୋଧ ହୁଏ ଯଦି ହାତରେ ରୁମାଲ ନଥାନ୍ତା ସେଇଠି ବାନ୍ତି କରି ପକାଇଥାନ୍ତେ ମିସେସ୍ ମହାପାତ୍ର। ତେଣୁକରି ରୋଷେଇ ଘରେ ଗୋବରର ପାଣିରେ ଲିପିବା ଏହା ଏକ ମୂର୍ଖତା, ଏହା ହେଉଛି କୁସଂସ୍କାର, ଏହା ହେଉଛି ଅସଭ୍ୟତା ବୋଲି କହିଛନ୍ତି। ତାଙ୍କର ଗୋବର ପାଣିର ଦୁର୍ଗନ୍ଧକୁ ଦୂର କରିବା ପାଇଁ ଲେଭେଣ୍ଡର ବା ଯାହାକୁ ପରଫ୍ୟୁମ୍ ବା ଅତର ବୋଲି କୁହାଯାଏ, ଗୋଟିଏ ଶିଶି ଆଣି ଦେହରେ ଢାଳି ହେଇଯାଇଛନ୍ତି ମିସେସ୍ ମହାପାତ୍ର। ଏବଂ ସେଇ ଘରକୁ, ରୋଷେଇ ଘରକୁ ସଫା କରିବା ପାଇଁ 4 ବୋତଲ ଫିନାଇଲ୍ ଢାଳି ତାହାକୁ ଅନ୍ୟାନ୍ୟ ଦାସୀ ଏବଂ ଚାକରମାନେ ସଫା କରିଛନ୍ତି। ଏହିପରି 8-10 ମାସ ବିତି ଯାଇଛି। ଦିନେ କରଣମାନେ ମେଳି ବାନ୍ଧି ଆସି ପହଞ୍ଚିଛନ୍ତି ନିଜର ଦୁଃଖକୁ ଜଣାଇବା ପାଇଁ ସାନ ଜମିଦାରଙ୍କ ପାଖରେ। ଜମିଦାର ବାବୁ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଥାନ୍ତି। ସେଇଠି ଜଣେଇଛନ୍ତି, ବାବୁ ଖମାର ସବୁ ଖାଲି ପଡ଼ିଛି, 5-7 ପଲ ଗାଈ ମଇଁଷି ପଲରେ ଲାଞ୍ଜଟିଏ ବି ନାହିଁ, ଗୋଟିଏ ହେଲେ ଗାଈ ଗୋରୁ ଆଉ ନାହାନ୍ତି, ଧାନ ଅମାର ଖାଲି ପଡ଼ିଛି ଏବଂ ପାଞ୍ଚବାଟି ଚାଷରୁ ଲାଭ ହୋଇଥିବା ଅର୍ଥ ମଧ୍ୟ ସବୁ ସରିଯାଇଛି, ଜମିଦାରୀ କିପରି ଚାଲିବ? ଏହାର ପ୍ରତ୍ୟୁତ୍ତର ଦେଇଛନ୍ତି ମିସେସ୍ ମହାପାତ୍ର ବା ରାଜୀବଲୋଚନ, ପ୍ରଜାମାନଙ୍କ ଠାରୁ ଆଗୁଆ 1 ବର୍ଷର ଖଜଣା ଆଦାୟ କରିବା ପାଇଁ। କାରଣ ମ୍ୟାନେଜର ବାବୁ ହରିବୋଲ ବାବୁ ବୁଝିଗଲେ, କାରଣ ଦୀପ ତେଜିଲେ ହାତ ଚିକଣ। ପ୍ରଜାମାନଙ୍କ ଠାରୁ ଯେତେ ଖଜଣା ଆଦାୟ କରିବେ ହୁଏତ ତା ଦେହରୁ କିଛି ଅର୍ଥ ନିଜେ ହରିବୋଲ ବାବୁ ଏବଂ ଅମଲାମାନେ ନିଜର ଖର୍ଚ୍ଚ ପାଇଁ ରଖିନେବେ ବା ତୋଷରପାତ କରିବେ। ଏହିପରି ବିତି ଯାଇଛି। କାର୍ତ୍ତିକ ମାସର କିସ୍ତି ଦେବା ପାଇଁ ନିର୍ଦ୍ଦେଶ ଆସିଛି କଟକରୁ ଇଂରେଜ ସରକାରଙ୍କ ତରଫରୁ। କିନ୍ତୁ ଜମିଦାରରୁ ଆୟ ନଥିବା ହେତୁ, ବ୍ୟୟ ଅଧିକା ହେବା ହେତୁ ସେମାନେ କାର୍ତ୍ତିକ ମାସର କିସ୍ତି ପଇଠ କରିପାରିନାହାନ୍ତି ବା ଦେୟ ଦେଇପାରିନାହାନ୍ତି। ଠିକ୍ ସେଇଦିନ କଲିକତାର ମହାଜନ କଲିକତା କୋର୍ଟରୁ ଘର କୋରଖ କରିବା ପାଇଁ ଡିଗ୍ରୀ ଧରି ଆସି ପହଞ୍ଚିଛି। ପିଆଦା ବାବୁ ବସିଛନ୍ତି, ଘର କୋରଖ ହେଇଛି ବା କୋରଖ ହେଇଛି, ସମସ୍ତ ସ୍ଥାବର ଅସ୍ଥାବର ବା ଯାନ ଆସନ ସବୁ କୋରଖ କରି ନେଇଯାଇଛନ୍ତି କଲିକତାର ମହାଜନ, ଯେ କି 10,000 ଟଙ୍କା ଦେଇଥିଲେ, ସୁଧମୂଳ ହିସାବ କରିଛନ୍ତି 20,000 ଟଙ୍କା। ଜମିଦାରଙ୍କର ସମସ୍ତ ଆସବାବପତ୍ର, ସ୍ଥାବର ଅସ୍ଥାବର ସମ୍ପତ୍ତି ଚାଲିଯିବା ପରେ ଆଉ କିଛି ପାଖରେ ନାହିଁ।
ସକାଳୁ ଉଠି ପିଆଦା ହାଇକୋର୍ଟରୁ ଆସିଛି। ଚଳନ୍ତି ଅଚଳନ୍ତି ସମସ୍ତ ସମ୍ପତ୍ତିକୁ ଡିଗ୍ରୀ କରି ନେଇଯିବା ପରେ କ'ଣ ବା କରିବେ? ସକାଳୁ ଉଠି ମିଷ୍ଟର ମହାପାତ୍ର, ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି, ପରସ୍ପର ମୁହଁକୁ ଚାହିଁଛନ୍ତି, ପାଟିରୁ କଥା ବାହାରୁ ନାହିଁ। ଉଆସ ମଧ୍ୟରେ ଆଉ ଚାକର ନାହାନ୍ତି କି ପୋଇଲି ନାହାନ୍ତି। ଖାଇବାକୁ ଦେବା ପାଇଁ ପାଖରେ କେହି ନାହାନ୍ତି ବା ଖାଇବାକୁ ଉଆସ ଭିତରେ କିଛି ନାହିଁ। ମହାଜନ, କଲିକତାର ମହାଜନ ପିଆଦା ପଠେଇ ସବୁକିଛି ନେଇଯାଇଛି। କ'ଣ କରିବେ? ସନ୍ଧ୍ୟା ଆସିଲାଣି, ଆରି ଭିତରେ ଭୋକରେ ପେଟ ଆଉଟ ପାଉଟ ହେଉଛି। ସନ୍ଧ୍ୟା ସମୟ, କ'ଣ ଖାଇବେ? ବଡ଼ କଷ୍ଟରେ ମିସେସ୍ ମହାପାତ୍ର ପିନ୍ଧିଥିବା ଅଳଙ୍କାର ଖଣ୍ଡେ ଦେହରୁ ବାହାର କରି ଯାଇଛନ୍ତି, ତାକୁ ବିକ୍ରି କରି କିଛି ପଇସା ଆଣିଲେ ହୁଏତ ରାତିରେ ଖାଦ୍ୟପେୟର ବ୍ୟବସ୍ଥା କରିବେ। କିନ୍ତୁ ବିକ୍ରି କଲାବେଳକୁ ଦେଖାଯାଇଛି ସେ ଅଳଙ୍କାର ହେଉଛି ପିତ୍ତଳ ଗିଲ୍ଟି, ପିତ୍ତଳ ଉପରେ ସୁନା ରଙ୍ଗ ଦିଆଯାଇଛି। ଖଣ୍ଡିକ ପରେ ଖଣ୍ଡିଏ ଯେତେ ସବୁ ଅଳଙ୍କାର ମିସେସ୍ ମହାପାତ୍ର ବିକ୍ରି ପାଇଁ ଦେଇଛନ୍ତି, ତାର ପରୀକ୍ଷା କରି ଦେଖାଦେଇଛି ସମସ୍ତ ଅଳଙ୍କାର ହେଉଛି ଗିଲ୍ଟି, ସୁନା ଲେଶ ମାତ୍ର ତା ଭିତରେ ନାହିଁ। ଯେଉଁ ଅଳଙ୍କାରକୁ ବାହାଘର ସମୟରେ ବାବୁ ରାଜୀବଲୋଚନ 2500 ଟଙ୍କା ଦେଇ ସେ ଅଳଙ୍କାରକୁ କିଣିଥିଲେ। ଏତିକିବେଳେ ଦୁଇ ଜଣଙ୍କର ଚେତା ପଶିଲା। ଆଉ ଚିନ୍ତା କରି କିଛି ଲାଭ ନାହିଁ, ବିକ୍ରି କରି ପିଆଦା ଜୁଲମରେ ସେମାନେ ଆଉ ସେ ଘରେ ଶାନ୍ତିରେ ରହିପାରିଲେ ନାହିଁ। ସେଇ ରାତି ଭିତରେ ମିସେସ୍ ମହାପାତ୍ର, ମିଷ୍ଟର ମହାପାତ୍ର ବା ରାଜୀବ ଲୋଚନ ବାବୁ ଏବଂ ନୟନତାରା ଦୁଃଖ ପାସରା ଉଆସ ଛାଡ଼ି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତାର 5-6 ବର୍ଷ ପରେ ଜାଣିବାକୁ ମିଳିଛି, ମକରା ମଳିକ ବା ରାଜୀବ ଲୋଚନଙ୍କର ଶ୍ୱଶୁର ଯେଉଁ ଖାନସମା କାର୍ଯ୍ୟରେ ଆସାମର ଚା ବଗିଚାରେ ନିଯୁକ୍ତି ପାଇଥିଲେ, ସେଇ କାମରେ ନିଯୁକ୍ତି ପାଇଛନ୍ତି ବାବୁ ରାଜୀବ ଲୋଚନ ମହାପାତ୍ର। ଏଇଥିରୁ ଜଣାଯାଉଛି, ଗାଳ୍ପିକ ଫକୀରମୋହନ ସେନାପତି ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି, ଯେଉଁ ବ୍ୟକ୍ତି ନିଜର ସଭ୍ୟତା, ନିଜର ସଂସ୍କୃତି, ନିଜର ଚାଲିଚଳନ ବ୍ୟବହାରକୁ ତ୍ୟାଗ କରି ପାଶ୍ଚାତ୍ୟ ବା ଇଂରେଜୀ ସଭ୍ୟତାକୁ ଆଖି ବୁଜି ଗ୍ରହଣ କରେ, ଭଲ ମନ୍ଦ ବିଚାର ନକରି ଗ୍ରହଣ କରେ ଅନ୍ଧ ଭାବରେ, ସେ ବ୍ୟକ୍ତି ସମାଜରେ ଏହିପରି ନିମ୍ନ ସ୍ତରକୁ ଖସି ଆସେ, ଯେପରି ଖସି ଆସିଛନ୍ତି ରାଜୀବ ଲୋଚନ ବାବୁ। ପ୍ରକୃତରେ ଏଠି ସଭ୍ୟ କିଏ? ସଭ୍ୟ ଜମିଦାର କିଏ? ଯେଉଁମାନେ ଇଂରେଜ ଶିକ୍ଷା ଲାଭ କରିଛନ୍ତି ରାଜୀବ ଲୋଚନଙ୍କ ଭଳି, ସେମାନେ ନିଜକୁ ଯେତେ ସଭ୍ୟ କୁହନ୍ତୁ ନା କାହିଁକି, ଯଦି ନିଜର ସଭ୍ୟତାକୁ, ନିଜର ସଂସ୍କୃତିକୁ, ନିଜର ପରମ୍ପରାକୁ, ନିଜର ଚାଲିଚଳନରେ କୌଣସି ପରିବର୍ତ୍ତନ ନ କରନ୍ତି, ତାହେଲେ ସେ ହେଉଛନ୍ତି ସଭ୍ୟ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ, ପାଶ୍ଚାତ୍ୟ ସଂସ୍କୃତିକୁ, ଚାଲିଚଳନକୁ ଯଦି ଆମେ ଅନ୍ଧ ଭାବରେ ତାର ସୁପରିଣାମ ବା କୁପରିଣାମକୁ ବିଚାର ନକରି ଗ୍ରହଣ କରିବା, ମଣିଷର ଜୀବନ ଯେ ଅନ୍ଧକାର, ସେ ଯେତେ ଉର୍ଦ୍ଧ୍ୱରେ ଥାଉ ନା କାହିଁକି ସେ ପତନ ନିଶ୍ଚିତ। ଏହା ହିଁ ହେଉଛି ସମାଜକୁ ଏ ଗଳ୍ପର ବାର୍ତ୍ତା। ଏତିକିରେ ପିଲାମାନେ, ଆଜିର ମୋର ଏ ସଭ୍ୟ ଜମିଦାର ଗଳ୍ପଟିକୁ ସମାପ୍ତ କରୁଛି। ଜୟ ହିନ୍ଦ।